କରୋନାରୁ ସୁସ୍ଥ ହେବା ପରେ ପିଲାଙ୍କଠାରେ ଦେଖାଯାଉଛି ବିଭିନ୍ନ ପ୍ରକାର ସମସ୍ୟା। ରକ୍ତ ଜମାଟ ଠାରୁ ଆରମ୍ଭ କରି ଦୁର୍ବଳ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ପାଇଁ କହିଲେ ବିଶେଷଜ୍ଞ। ଆମେରିକାକୁ ତାଲିବାନ ଦେଲା ଚ୍ୟାଲେଞ୍ଜ। 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ଦିନ ଆଫଗାନିସ୍ତାନ ସରକାର ନେବ ଶପଥ। ଏପଟେ ସାମ୍ନାକୁ ଆସିଲା ସାମ୍ବାଦିକଙ୍କ ଉପରେ ତାଲିବାନର ବର୍ବରତା। ସାମ୍ନାକୁ ଆସିଲା ଦୁଷ୍ମନ୍ତଙ୍କ ଶେଷ ଚିଠି। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି କରିଥିଲେ ଚିକିତ୍ସା ଅବହେଳାର ଅଭିଯୋଗ। ଭୁଲ ଅସ୍ତ୍ରୋପଚାର ଯୋଗୁଁ ଗୋଡ଼ ହରାଇଥିବା କହିବା ପରେ ଶୁଣିନଥିଲେ କେହି। ଏପଟେ ଡାକ୍ତରଙ୍କୁ କ୍ଲିନଚିଟ୍ ଦେଲା ସ୍ୱାସ୍ଥ୍ୟ ବିଭାଗ। ବିଧାନସଭା ଆଗରେ ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ଜଗତସିଂହପୁର ପଙ୍କପାଳ ଗାଁରେ ପହଞ୍ଚିଲା ବିଜେପି ପ୍ରତିନିଧି ଦଳ। ସ୍ୱାସ୍ଥ୍ୟ ସେବାରେ ଅବହେଳା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ। ବାଏଁ ବାଏଁ ଉଡ଼ାଇଦେଲେ ଶାସକ ଦଳ ନେତ୍ରୀ। ବିଧାନସଭାରେ ବିଜେଡି ଖେଳିଲା ଜାତି କାର୍ଡ। ଜାତିଭିତ୍ତିକ ଜନଗଣନା ଦାବିରେ ସଂକଳ୍ପ ଆଣିଲା ଶାସକ ଦଳ। ସଂରକ୍ଷଣ ସୀମା 50%ରୁ ଅଧିକ କରିବା ଲାଗି କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେଲା ସଂକଳ୍ପ। ମହିଳାଙ୍କ ଜୀବନ ନେଇଗଲେ ରାଜପଥ ଲୁଟେରା। ସୁନା ଗହଣା ଲୁଟ୍ ଉଦ୍ୟମ ବେଳେ ଚଳନ୍ତା ସ୍କୁଟିରୁ ତଳେ ପଡ଼ିଗଲେ ଖୋର୍ଦ୍ଧା ପାଣିଛତ୍ର ଗାଁର ପ୍ରତିମା। ହେଲମେଟ୍ ପିନ୍ଧିଥିବା ସତ୍ତ୍ୱେ ମୁଣ୍ଡ ପଛପଟ ମାଡ଼ ହୋଇ ଚାଲିଗଲା ଜୀବନ। କୋଭିଡ ସମୟରେ କେମିତି ଚାଲିଛି ଅନଲାଇନ୍ ପାଠପଢ଼ା? ସର୍ଭେ ରିପୋର୍ଟରେ ସାଂଘାତିକ ତଥ୍ୟ। ଗ୍ରାମାଞ୍ଚଳରେ ମାତ୍ର 8% ଓ ସହରାଞ୍ଚଳ ବସ୍ତିରେ 24% ପିଲା ମୋବାଇଲରେ ପଢୁଛନ୍ତି ପାଠ। ଏବଂ ବଢ଼ିଲା ଆୟକର ଦାଖଲର ସମୟ ସୀମା। 31 ଡିସେମ୍ବର ପର୍ଯ୍ୟନ୍ତ ଭରିପାରିବେ ଆୟକର। ପୂର୍ବରୁ ସେପ୍ଟେମ୍ବର 30 ଯାଏଁ ଥିଲା ଡେଡଲାଇନ୍।